ନିଶାଦ୍ରବ୍ୟ କାରବାରୀଙ୍କ ବିରୋଧରେ ପୁରୀ ପୋଲିସ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ଏହି କ୍ରମରେ ଅତର୍କିତ ଚଢ଼ାଉ କରି ଟାଉନ ଥାନା ପୋଲିସ 20 ବୋତଲ କୋରେକ୍ସ ଜବତ କରିବା ସହ ଦୁଇ ଜଣ ନିଶା ବେପାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଟାଉନ ଥାନା ଅଧୀନସ୍ଥ ଗଛକାଳି ଲେନ୍ର ପ୍ରଦୀପ ମହାପାତ୍ରଙ୍କ ପୁଅ ସୂର୍ଯ୍ୟନାରାୟଣ ମହାପାତ୍ର ଓରଫ ବାପୁନି, ବୟସ 26 ଏବଂ ବାସେଳିସାହି ଥାନା ପଣାପ୍ରିୟା ଗଳିରେ ରହୁଥିବା ବଳିଆପଣ୍ଡା ଟେଲିଫୋନ ଏକ୍ସଚେଞ୍ଜ ନିକଟର ବସନ୍ତ କୁମାର ନାୟକଙ୍କ ପୁଅ ଅବିନାଶ ନାୟକ, ବୟସ 28। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାଣୁଆଗଳି କ୍ରିଷ୍ଣା ବେକେରୀ ନିକଟରୁ ସେମାନଙ୍କୁ ଧରାଯିବା ସହ 20 ବୋତଲ କୋରେକ୍ସ, ଗୋଟିଏ ପଲସର ମୋଟରସାଇକେଲ ଓ ଚାରୋଟି ମୋବାଇଲ ଫୋନ ଜବତ କରାଯାଇଛି। ଏଥିସହିତ ସେମାନଙ୍କଠାରୁ ନଗଦ 460 ଟଙ୍କା ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ଦ୍ୱୟଙ୍କ ବିରୋଧରେ ଆଇପିସିର 274, 275, 276 ଓ 34 ଦଫାରେ 213/2023 ନମ୍ବର ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ହୋଇଥିବା ମୋଟରସାଇକେଲର ରେଜିଷ୍ଟ୍ରେସନ ନମ୍ବର OD 13 R 7737 ବୋଲି ଜଣାପଡ଼ିଛି।